ପ୍ରଣାମ ମ୍ୟାମ୍।
ପ୍ରଣାମ ସୁକନ୍ୟା।
ଆଜ୍ଞା ମ୍ୟାମ୍।
ତମେ ପୂର୍ବଥର ନିଶ୍ଚିତ ଭଲ ଗାଇଥିବ, ନହେଲେ ଏଇ ରାଉଣ୍ଡକୁ ତମେ ସିଲେକ୍ଟ ହେଇନଥାନ୍ତା ନା?
ଆଜ୍ଞା।
କ'ଣ ଗାଇଥିଲ ପୂର୍ବଥର?
କଦମ୍ବ ବନେ ବଂଶୀ ବାଜିଲାରେ।
କଦମ୍ବ ବନେ ବଂଶୀ ବାଜିଲା। ଆଜି କ'ଣ ଗାଇବ?
ହରି ମୁରାରୀ ଭବ ଭୟହାରୀ।
Scale?
G sharp minor.
Practice ବଢ଼ିଆ ସେ ହେଇଛି?
ଆଜ୍ଞା ମ୍ୟାମ୍।
ଓକେ, ଶୁଣିବା।
ହରି ମୁରାରୀ ଭବ ଭୟହାରୀ, ହରି ମୁରାରୀ ଭବ ଭୟହାରୀ, ମାଧବ ମୁକୁନ୍ଦ ମନ୍ଦର ଧାରୀ, ସିନ୍ଧୁ ସୁତାଙ୍କ ପଲଙ୍କ ବିହାରୀ, ମୋ ଦୁଃଖ ସିନ୍ଧୁ କରିଦେ ପାରି, ମୋ ଦୁଃଖ ସିନ୍ଧୁ କରିଦେ ପାରି। ହରି ମୁରାରୀ ଭବ ଭୟହାରୀ, ମାଧବ ମୁକୁନ୍ଦ ମନ୍ଦର ଧାରୀ। ନର କିନ୍ନର ସୁର ମୁନି ରକ୍ଷାକାରୀ, ଦୀନ ବାନ୍ଧବ ଦୁଷ୍ଟ ବୈରୀ ବଂଶୀଧାରୀ। ନର କିନ୍ନର ସୁର ମୁନି ରକ୍ଷାକାରୀ, ଦୀନ ବାନ୍ଧବ ଦୁଷ୍ଟ ବୈରୀ ବଂଶୀଧାରୀ, ଦ୍ରୌପଦୀ ଦେବକୀ କୋଷଣହାରୀ, ମୋ ଦୁଃଖ ସିନ୍ଧୁ କରିଦେ ପାରି, ମୋ ଦୁଃଖ ସିନ୍ଧୁ କରିଦେ ପାରି। ହରି ମୁରାରୀ ଭବ ଭୟହାରୀ, ମାଧବ ମୁକୁନ୍ଦ ମନ୍ଦର ଧାରୀ, ସିନ୍ଧୁ ସୁତାଙ୍କ ପଲଙ୍କ ବିହାରୀ, ମୋ ଦୁଃଖ ସିନ୍ଧୁ କରିଦେ ପାରି, ମୋ ଦୁଃଖ ସିନ୍ଧୁ କରିଦେ ପାରି, ମୋ ଦୁଃଖ ସିନ୍ଧୁ କରିଦେ ପାରି, ମୋ ଦୁଃଖ ସିନ୍ଧୁ କରିଦେ ପାରି।
ବାह, ବହୁତ ଭଲ ଲାଗିଲା ସୁକନ୍ୟା।
Thank you, ma'am.
Last କାମଟା ବି ବହୁତ ବଢ଼ିଆ କଲ। ଏ କାମଟା ବି ଆଉ ଯେତେବେଳେ ତମେ ୟୁଜ୍ କରିଛ ଏ କାମ ମୋତେ ବହୁତ ଭଲ ଲାଗିଛି। ସେକେଣ୍ଡ ଗୀତ କ'ଣ ଗାଇବ ମାମା?
ତୋର ମୟୂର ଚୂଳିଆ ଜଟ।
ସ୍କେଲ୍?
G major.
Okay.
ତୋର ମୟୂର ଚୂଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ମୟୂର ଚୂଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ, ଥରେ ଆମ କୋଳକୁ ଆରେ କାହ୍ନୁ, ସହିବି ମୁଁ ତୋର ଅଳିଆ ଝଟରେ, ସହିବି ମୁଁ ତୋର ଅଳିଆ ଝଟ, ତୋର ମୟୂର ଚୂଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ। କଥା ନ ମାନିଲେ।
ସହିବି ମୁଁ ତୋର ଅଳିଆ ଝଟ।
ସୁକନ୍ୟା।
ଆଜ୍ଞା ସାର୍।
ତମର ସିରିୟସନେସ୍ ଆମକୁ ଦିଶୁଛି। ସଙ୍ଗୀତ ପ୍ରତି କେତେ ଡେଡିକେଟେଡ୍ ତମେ ଅଛ ଆମକୁ ଦିଶୁଛି।
ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା।
ଭଲ ଗାଉଛ ତମେ।
ଆଜ୍ଞା ସାର୍।
ଆହୁରି ଆଶା କରିବା ଭବିଷ୍ୟତରେ ବହୁତ ବଢ଼ିଆ ଗାଇବ ତମେ ଆହୁରି।
ଆଜ୍ଞା ସାର୍।
ଠିକ୍ ଅଛି।
ଚେଷ୍ଟା ଜାରି ରହିବ?
ନିଶ୍ଚିତ ଜୀବନ ସାରା ବଞ୍ଚିଥିବା ପର୍ଯ୍ୟନ୍ତ, ପୁରା ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ମ୍ୟାମ୍।
ବଞ୍ଚିଥିବା ପର୍ଯ୍ୟନ୍ତ ଚେଷ୍ଟା ଜାରି ରହିବ।
ଆଜ୍ଞା।
ବାह, ବଢ଼ିଆ କଥାଟେ କହିଲେ।
ସୁକନ୍ୟା, ଗୀତ ଶୁଣିଲା ବେଳକୁ ମୋତେ କିଛି ଲାଗିଲାନି।
ଆଜ୍ଞା ସାର୍। ଆଜ୍ଞା।
ସ୍ୱରରେ ଗୀତରେ ସବୁ ଜିନିଷ ବହୁତ ବଢ଼ିଆ।
ଆଜ୍ଞା ସାର୍।
ଖାଲି ଗୋଟେ ଛୋଟ କଥା, ତମେ ଯଦି ମାଇଣ୍ଡ ନ କରିବ।
ଆଜ୍ଞା। ନାଇଁ ସାର୍।
ମାଇଣ୍ଡ କରିବନି ତ?
ନାଇଁ ସାର୍।
ତମେ କଥା କହିଲା ବେଳେ ତମ କଥା ଟିକେ ଲାଗିକି ଯିବ।
ନାଇଁ ସାର୍, ଲାଗେନି ମାନେ ଲାଗେନି ସାର୍।
ଶବ୍ଦ ଉଚ୍ଚାରଣରେ କେତେ କେତେ ଅକ୍ଷରର ସ ସ ଏଇ ଯୋଉ ପ୍ରନାଉନ୍ସିଏସନ୍, ଯୋଉ ଗୋଟେ ଡିକ୍ସନ୍ ଗୁଡ଼ାକ ନା, ସେଟା ଟିକେ ଉଚ୍ଚାରଣଗତ ଟିକେ ତ୍ରୁଟି ଅଛି।
ଆଜ୍ଞା। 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 ଆଜ୍ଞା।
ମୁଁ ଜାଣିନି ସେଟା ତମର ମାନେ ଯଦି ସେଟା ଜନ୍ମଗତ ଥିବ ତାହେଲେ ତାକୁ ଆଉ କହିହେବନି। ନାଇଁ, ଯଦି ଏମିତି କହିବାର ଥିବ ସେଟା ସଂଶୋଧନ ହେଇପାରିବ।
ଆଜ୍ଞା।
ତମେ କଥା କହିଲା ବେଳକୁ ପାଟି ଲାଗେ କି?
ଆଜ୍ଞା ସାର୍। ନାଇଁ ସାର୍, ଲାଗେନି, ଲାଗେନି, ଟୋଟାଲି ସାର୍ ଲାଗେନି। ମୁଁ ଖାଲି ମାନେ ଘରେ କ୍ଲିଅର କଥା, ମାନେ ଭାଇ ସାଙ୍ଗରେ ପୁରା ମାଡ଼ ହେଲା ସାର୍ ପୁରା କିନ୍ତୁ ମାନେ
ଏବେ ତମେ କହିଲା ବେଳେ ତମେ କହିଲା ବେଳେ ମତେ ଟିକେ ଟିକେ ଲାଗୁଛି।
ଭାଇ ସାଙ୍ଗରେ ମାଡ଼ଗୋଳ ଲାଗିଲା ବି ଲାଗେନି ପାଟି।
ଭଗବାନ କରନ୍ତୁ ଗୀତରେ ନ ଆସୁ।
ବାହାରେ ସାର୍ ଅନ୍ୟମାନଙ୍କ ଆଗରେ କହିଲା ବେଳେ ମୁଁ କ'ଣ ପାଇଁ ଏମିତି ଏତେ ଇଏ ହେଇଯାଏ, କଥାଟା କହିଲା ବେଳକୁ ପୁରା ମାନେ
ଆସିବନି।
ଏବେ ସାର୍ ବୁଝି ସାରିଲେଣି ତମ ପାଟି ଲାଗୁଛି ନା ନାଇଁ, ସାର୍ ବୁଝି ଦଉଛନ୍ତି।
କ୍ଲିଅର।
ମତେ ବୁଝି ନାଇଁ ନାଇଁ, ଠିକ ଅଛି।
ଆଜ୍ଞା।
ଠିକ ଅଛି, ତମେ ତ ଗୀତ ପରଫେକ୍ଟ ଗାଉଛ, ଏଥିରୁ କଣ ମିଳିବ?
ଏଇଟା ଗିଫ୍ଟ। ହୁଁ।
ବଢିଆ ଗାଇଲ।
ଆଜ୍ଞା।
କିନ୍ତୁ ୟାର ବି ଯଦି କିଛି ଥିବ, କୌଣସି ପ୍ରାକ୍ଟିସରେ କୌଣସି ଶବ୍ଦକୁ ମୋ ପାଟିରେ ଗୋଡ଼ି ପୂରେଇକିରି ରଖାଯାଏ,
ଆଜ୍ଞା।
ହଁ, କଥା ଅଛି କଥା।
କେତେ ପ୍ରକାର କଥା ଅଛି ଶବ୍ଦକୁ ସଂଶୋଧନ କରିବା ପାଇଁ।
ଆଜ୍ଞା।
ଯଦି ଥାଏ ଟିକେ ଚେଷ୍ଟା କରିବ, ଗୁଗଲ ସର୍ଚ୍ଚ କରିବ। ମୁଁ ଜାଣିନି, ମୁଁ କହିପାରିବିନି, ମୁଁ ସେ ବିଷୟରେ ଏତେ କଥା ନା। ଆହୁରି ବଢ଼ିଆ ହେଇଛି।
ସାର୍, ଯେଉଁ ଦନ୍ତ୍ୟ ସ, ଚ, ଚ, ଦ, ଜ, ଏଇ କେବଳ ଏଇ ଅକ୍ଷର ତକ ସାର୍ ମୋର
ହଁ ହଁ, କରେକ୍ଟ।
ହଁ,
ମୁଁ ସେଇ କଥା ତ କହୁଛି।
କେବଳ
ମୁଁ ସେଇ
ପର୍ଟିକୁଲାର।
ଏତିକି।
ସ ସ ସେଇ କଥା ହିଁ ତ କହୁଥିଲି।
ଦେଖ, ସେ ପୁରା ମାନିଲା ସେ ବର୍ତ୍ତମାନ।
ଆଜ୍ଞା
ସେଇ ତିନିଟା ଦି ତିନିଟା ଅକ୍ଷର।
ସାର୍, ମୁଁ ନିଜେ ବି ଜାଣିପାରୁଛି ମାନେ।
ଠିକ ଅଛି।
ଠିକ ଅଛି, ବଢିଆ ଗାଇଲ କିନ୍ତୁ, all the best.
Thank you ma'am.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ୩ଟି ଚ୍ୟାନେଲ୍ ମାସିକ ମାତ୍ର ୧୬ ଟଙ୍କାରେ।